ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଦିନ ବିତି ଯାଉ ଖୁସି ରହିଥାଉରେ ମୁଁ ରମେଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଆମର ବିଷୟବସ୍ତୁ ଜୀବନରେ ସତ୍ୟତାର ମହତ୍ତ୍ୱ କ'ଣ, ଏହି ବିଷୟକୁ ଆଲୋଚନା କରିବା ପାଇଁ ଆମ ସାଥିରେ ଅଛନ୍ତି ବ୍ରହ୍ମା କୁମାରୀ ମିନତି ଭଉଣୀ। ଆସନ୍ତୁ ଭଉଣୀকে ସ୍ୱାଗତ ଜଣାଇବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି। ଭଉଣୀ, ସତ୍ୟତା କହିଲେ ଆମେ କ'ଣ ବୁଝିବୁ?
ସତ୍ୟତା କହିଲେ ସତ୍ୟ ମାନେ ଅବିନାଶୀ, ଆଉ ସତ୍ୟ ମାନେ ଶ୍ରେଷ୍ଠତା, ଆଉ ସତ୍ୟ ମାନେ ପବିତ୍ରତା। ସଂସାରରେ ଯଦି ସତ୍ୟତା ନାହିଁ ତାହେଲେ ସଂସାର ଚାଲିବା ମଧ୍ୟ ଅସମ୍ଭବ। କୁହାଯାଏ, ତା ପାଇଁ କହାବତ ଅଛି ହିନ୍ଦୀରେ, ସଚ୍ ତୋ ବିଠ ନଚ୍। ଯିଏ ସତ୍ୟତାରେ ଚାଲିବେ ସେ ତାଙ୍କର ମନ ସବୁବେଳେ ପାଇଁ ଖୁସିରେ ନାଚି ଉଠିବ। ସତ୍ୟତାରେ ଚାଲିବା ବାଲା ସେ କେବେ ବି କାହାକୁ ଡରିବନି। ସତ୍ୟ ବ୍ୟକ୍ତି ତା ମନ ଭିତରେ କେବେ ବି ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏନି। କୁହାଯାଏ ଯିଏ ସଚ୍ଚାଇରେ ଚାଲେ ତା ପାଇଁ ବହୁତ କିଛି ପରୀକ୍ଷା ଆସେ, କିନ୍ତୁ ସେ ସବୁ ପରୀକ୍ଷାରେ ଧୈର୍ଯ୍ୟର ସହିତ ସମାଧାନ କଲେ ସେ ଆଗକୁ ବଢ଼ିପାରେ। କୁହାଯାଏ ସଚ୍ଚାଇ କି ନୈୟା ହିଲେଗି ଡୁଲେଗି ପରନ୍ତୁ ଡୁବେଗି ନାହିଁ। ସତ୍ୟତା ମାନେ ପବିତ୍ରତା। ଗୋଟେ ଛୋଟ ପିଲାକୁ ଦେଖିଲେ ଆମେ କହୁଛେ ସତ ବାଲକ ହେ। କିଏ ଗୋଟେ ଯଦି ସତ୍ୟତା କହୁଛି, ସାଧୁ ସନ୍ନ୍ୟାସୀ ବା ମୁନି ଋଷିଙ୍କ ଆଗରେ ଲାଗୁଛି ସତ ବଚନ ମହାରାଜ। ଯଦି ଯିଏ ସତ୍ୟ ବଚନ କହୁଛନ୍ତି ତାକୁ କୁହାଯାଏ ସତ ବଚନ ମହାରାଜ। ତେଣୁ ସତ୍ୟତା ଉପରେ ଯଦି ଆମେ ଚାଲିବା ତା ପାଇଁ ଅନେକ ପରୀକ୍ଷା ଆସିବ, କିନ୍ତୁ ସେ ଲାଷ୍ଟରେ ଆମେ ବିଜୟୀ ହେଇପାରିବା। ସତ୍ୟତାରେ ଇଏ ଶକ୍ତି ରହିଛି।
କିନ୍ତୁ ସଂସାରରେ ସତ୍ୟ କହିକି କ'ଣ ବଞ୍ଚିପାରିବା?
ସତ୍ୟ କହିଲେ ବି ଆମେ ବଞ୍ଚିବା, କାରଣ ସେମିତି ସମୟ ଥିଲା ଯେଉଁ ସମୟରେ ହିଁ ଲୋକ ସମାଜରେ ଯେତେବେଳେ ପରିବାରକୁ ନେଇକି ବଞ୍ଚୁଥିଲେ ସେତେବେଳେ କ'ଣ ହେଉଥିଲା ନା ସେମାନେ ଡରୁଥିଲେ ଯେ ଆମେ ଯଦି ସତ ନ କହିବା ତାହେଲେ ଆମେ ପିଲା ବା ପରିବାର ପିଲା ଛୁଆଙ୍କୁ ନେଇକି ବଞ୍ଚିବା କେମିତି। କିନ୍ତୁ ଆଜି ଦେଖନ୍ତୁ ସେଇ ସମୟ ଅଛି, କିନ୍ତୁ ସେଇ ସମୟରେ ଲୋକ କହୁଛନ୍ତି ଆମେ ସତ କହିକି ବଞ୍ଚିପାରିବାନି। ସମୟର ପରିବର୍ତ୍ତନ ହେଇଯାଇଛି। ସତ୍ୟତା ଦ୍ୱାରା ହିଁ ଆମେ ସମାଜରେ ସତ୍ୟ ଭାବରେ ବଞ୍ଚିପାରିବା, ଠିକ୍ ଭାବରେ ବଞ୍ଚିପାରିବା। କିନ୍ତୁ ତା ପାଇଁ ଆମକୁ ବହୁତ ସମସ୍ୟା ସମାଧାନ କରିବା ପାଇଁ ପଡ଼ିବ। କିନ୍ତୁ ଯଦି ଆମେ ପୁଣି ଆଉ ଥରେ ସତ୍ୟତାର ଶକ୍ତିକୁ ନିଜ ଭିତରେ ସୁଦୃଢ଼ କରିକି ରଖିବା ତାହେଲେ ଆମେ ସଂସାରରେ ଭଲ ଭାବରେ ବଞ୍ଚିପାରିବା। ତେଣୁ ସତ୍ୟତା ପାଇଁ କୁହାଯାଏ ସତ୍ୟତା ହେଉଛି ଦିବ୍ୟତାର ଶ୍ରେଷ୍ଠ ଆଧାର। ଯଦି ଆମେ ନିଜ ଜୀବନକୁ ଦିବ୍ୟ ବନେଇବା ପାଇଁ ଚାହୁଁଛେ, ଦେବୀ ଦେବତା ସଦୃଶ ସଦ୍ଗୁଣବାଲା ବନେଇବା ପାଇଁ ଚାହୁଁଛେ, ତାର ଆଧାର ହେଉଛି ସତ୍ୟତା। ସତ ମାନେ ଅବିନାଶୀ। ସଂସାରରେ ତିନୋଟି ଜିନିଷ ସତ୍ୟ ରହିଛି। ପ୍ରଥମ ସତ୍ୟ ଆତ୍ମା ସତ୍ୟ, ଦ୍ୱିତୀୟ ସତ୍ୟ ପରମାତ୍ମା ସତ୍ୟ, ଆଉ ତୃତୀୟ ସତ୍ୟ ଏ ସୃଷ୍ଟି ଚକ୍ର ବା ଡ୍ରାମା ବା ଯାହାକୁ ସମୟ ଚକ୍ର କୁହାହେଉଛି ବା ଏ ସୃଷ୍ଟି ନାଟକ ସମୟ ସତ୍ୟ। ଏ ତିନୋଟି ଜିନିଷକୁ କେହି ଟାଳି ପାରିବେନି। ଦେଖନ୍ତୁ, ଆତ୍ମା ସତ୍ୟ ବୋଲି ଯେମିତି ପାଣିର ଧର୍ମ ହେଉଛି କ'ଣ? ଶୀତଳତା। ପାଣିକୁ ଆପଣ ଗରମ କରିଦେଲେ ବି ସେ ପୁଣି କ'ଣ ହେବ? ନିଜ ଅବସ୍ଥାକୁ ପଳେଇ ଆସିବ, କାରଣ ସେଟା ହେଉଛି ପାଣିର ଧର୍ମ। ସେଇଭଳି ଆତ୍ମାର ଧର୍ମ ହେଉଛି ସତ୍ୟତା। ତାର ସତ୍ୟ ସ୍ୱରୂପ କୁହାଯାଏ ଆତ୍ମା ସତ୍ୟ ସ୍ୱରୂପ ହେ। ଗୋଟେ ଛୋଟ ପିଲାକୁ ଦେଖିବେ ସେ ମିଛ କେବେ ବି କହିବନି, ତୁରନ୍ତ ପ୍ରତି କଥାରେ ତା ଭିତରେ ସତ୍ୟତା ହିଁ ବାହାରିବ। ଯଦି ତା ବାପା ତାକୁ କହିଦେଇକି ଯାଇଥିବେ ଯେ ତୁ କହିବୁନି ମୁଁ ନାହିଁ ଘରେ, ଯଦି ତାକୁ କିଏ ପଚାରନ୍ତି ଘରେ ଅଛନ୍ତି ବାପା, ନା ବାପା କହିଛନ୍ତି ବାପା ଘରେ ନାହାନ୍ତି, କାରଣ ଇଏ ତା ନିଜ ସତ୍ୟ ସ୍ୱରୂପରେ। ଆପଣ ଯେତେ ବି ଟେନସନ୍ ହେଇକି ଆସନ୍ତୁ, ଗୋଟେ ଛୋଟ ପିଲାଟାକୁ ଦେଖିଲେ ଆପଣଙ୍କ ମନରେ ଖୁସି ଆସିଯାଏ, ଟେନସନ୍ ଦୂର ହୋଇଯାଏ, କାରଣ ସେ ତା ନିଜ ସତ୍ୟ ସ୍ୱରୂପରେ ରହିଥାଏ। ଏ ଶରୀର ହେଉଛି ଅସତ୍ୟ। ଯେତେବେଳେ ଆମେ ଶରୀର ରୂପକ ବସ୍ତ୍ରକୁ ଧାରଣ କରୁଛେ, ଦେହ ଅଭିମାନରେ ବଶୀଭୂତ ହେଉଛେ, ନିଜ ସତ୍ୟ ସ୍ୱରୂପକୁ ଭୁଲି ଯାଉଛେ, ମୁଁ ଦେହ ନୁହେଁ, ଏ ଦେହରୁ ସମ୍ପୂର୍ଣ୍ଣ ଭିନ୍ନ ଶକ୍ତି, ମୁଁ ଗୋଟେ ଚୈତନ୍ୟ ସ୍ୱରୂପ ଅଜର ଅମର ଅବିନାଶୀ ଆତ୍ମା। ଏ ସତ୍ୟ ସ୍ୱରୂପକୁ ଯେତେବେଳେ ଆମେ ଭୁଲି ଯାଉଛେ ସେତେବେଳେ ଆମେ ଅସତ୍ୟ ରାସ୍ତାରେ ପରିଚାଳିତ ହେଉଛେ।
ଭଉଣୀ, ସତ ଆଉ ମିଛର ପାର୍ଥକ୍ୟ କ'ଣ?
ସତ୍ୟତା ମାନେ କୌଣସି କଥାକୁ ଯେଭଳି ଅଛି ତାକୁ ସେଇଭଳି ସିଦ୍ଧି କରିବା। ମିଥ୍ୟା ମାନେ ତା ଭିତରେ କିଛି ନିଜର ମତ, ଆଉ କିଛି ସ୍ୱାର୍ଥ, ଆଉ କିଛି ଲୋଭ ଭାବନା, ଆଉ କିଛି ଅଭିମାନ ବଶ କିଛି ମିକ୍ସ କରିକି ଅନ୍ୟ ଆଗରେ ପ୍ରଦର୍ଶନ କରିବା, ତାକୁ କୁହାଯାଏ ମିଥ୍ୟା।
ଆଜି ସଂସାରରେ ସତ କହିକି ଲୋକ ବଞ୍ଚି ପାରୁନାହାନ୍ତି, ମିଛ କହିକି ଉନ୍ନତି କରିଚାଲିଛନ୍ତି।
ତାହେଲେ କ'ଣ ଆମେ ସତ୍ୟ କହିବା ନିହାତି ଦରକାର?
ମିଥ୍ୟାରେ ଯେଉଁ ଉନ୍ନତି ହୁଏ, ସେଟା ସବୁଦିନ ପାଇଁ ଉନ୍ନତି ନୁହେଁ। ମିଥ୍ୟାର ଚାଲିବାଟା କ୍ଷଣସ୍ଥାୟୀ, କିନ୍ତୁ ସତ୍ୟତା କୁହାଯାଏ ସତ୍ୟ ମେବ ଜୟତେ। ଆପଣ ଦେଖିଥିବେ ଅଶୋକ ସ୍ତମ୍ଭରେ ଲେଖା ହେଇଥାଏ, ସତ୍ୟ ମେବ ଜୟତେ, ମାନେ ସତ୍ୟତାର ବିଜୟୀ ହୁଏ, ପରନ୍ତୁ କୁହାଯାଏ ସଚ୍ ଦେରି ହେ ପରନ୍ତୁ ଅନ୍ଧେରା ନାହିଁ। ଏମିତି ସୂର୍ଯ୍ୟ ସତ୍ୟ, ଯେତେ ବଡ଼ ଯେତେ କିଟକିଟିଆ ଅନ୍ଧାର ହେଇଥିଲେ ବି ସେ କ'ଣ କରିଦେଉଛି, ତାକୁ ଆଲୋକରେ ପରିଣତ କରିଦେଉଛି। ସେଇଭଳି ସତ୍ୟଟା ଡେରିରେ ପ୍ରତ୍ୟକ୍ଷ ହୁଏ, କିନ୍ତୁ ପ୍ରତ୍ୟକ୍ଷ ସିଓର ହୁଏ। ସତ୍ୟତାର ବିଜୟ ସୁନିଶ୍ଚିତ ରହିଛି। ତେଣୁ ଯେଭଳି ଆତ୍ମା ସତ୍ୟ, ସତ୍ୟ ମାନେ ଅବିନାଶୀ। ଶରୀରର ଭଲେ ମୃତ୍ୟୁ ହେଇଯାଏ, ଶରୀର ମାଟିରେ ମିଶିଯାଏ, ପାଞ୍ଚ ତତ୍ତ୍ୱରେ ମିଶିଯାଏ, କିନ୍ତୁ ଆତ୍ମା ଏ ପାଞ୍ଚ ତତ୍ତ୍ୱରେ ମିଶେନି। କାହିଁକି ନା ଆତ୍ମା ହେଉଛି ସତ୍ୟ।
ଭଉଣୀ, ସତ ସଂସାରରେ ସତ କେମିତି କହିବ? ଆଜି ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଉପରେ, ପ୍ରତ୍ୟେକ କର୍ତ୍ତବ୍ୟ ଉପରେ ଆମକୁ ମିଛ କହିବା ପାଇଁ ହିଁ ପଡ଼ୁଛି। ତା ପାଇଁ କ'ଣ କରିବା?
ଯଦି ଆମେ ନିଜର ସତ୍ୟ ସ୍ୱରୂପକୁ ଜାଣିପାରିବା ଆଉ ସତ୍ୟତା ଉପରେ ଚାଲିବା ଆଉ ପ୍ରତ୍ୟେକ ଦିନ କିଛି ପ୍ରତିଜ୍ଞା କରିବା, ମୁଁ ଆଜି ସଂସାରରେ ଯେତେ ବି ପରିସ୍ଥିତି ଆସୁ, ସଂସାରରେ ଯେତେ ବି ଝଡ଼ ତୁଫାନ ଆସୁ, ମୁଁ ନିଜକୁ ସତ୍ୟତାରେ ହିଁ ଚଲେଇବି, ତାହେଲେ ଆମେ ପ୍ରତିଜ୍ଞା ଅନୁସାରେ ଚାଲିପାରିବା। ଯେମିତି ଗୋଟେ ମୁଁ କାହାଣୀ ଆପଣଙ୍କ ସମ୍ମୁଖରେ ରଖୁଛି, ସେଥିରୁ ଆପଣ ଜାଣିପାରିବେ ସତ୍ୟତା ଦ୍ୱାରା ଆମକୁ ପ୍ରାପ୍ତି କେମିତି ହେବ। ଜଣେ ମଗତ ସିଂ ବୋଲି ଜଣେ ଚୋର ଥିଲା। ତାର ଉଦ୍ଦେଶ୍ୟ ଥିଲା ସବୁବେଳେ ସେ ଚୋରି କରିବା। ତାର ଲକ୍ଷ୍ୟ ଥାଏ ଯେ ମୁଁ ଯେଉଁଠି ହେଲେ ବି ଚୋରି କରିବି। ଦିନେ ସେ ବହୁତ ବଡ଼ ଚୋରି କଲା, କିନ୍ତୁ ଏତେ ବଡ଼ ଚୋରି କଲା ପରେ ବି ତାକୁ ସନ୍ତୁଷ୍ଟତା ମିଳିଲାନି। କାହିଁକି ସନ୍ତୁଷ୍ଟତା ମିଳିଲାନି ନା ତାକୁ ସେଥିରୁ ଯେଉଁ ଧନ ପ୍ରାପ୍ତି ହେଲା, ସେ ଧନରେ ସେ ଅଧିକ ଆଶା କରୁଥିଲା, ତାକୁ ସନ୍ତୁଷ୍ଟତା ମିଳିଲାନି। ସେ ଭାବିଲା ଆଉ ଗୋଟେ ଛୋଟିଆ ମୋଟିଆ କେଉଁଠି କୌଣସି ଚୋରି କରିଦେବି ଯେ ଚୋରିରେ ମୋତେ ଆଉ ଟିକେ ଶାନ୍ତି ମିଳିବ ବା ସନ୍ତୋଷ ମିଳିବ। ଦିନେ କ'ଣ ହେଉଥିଲା ନା ସାଧୁମାନଙ୍କର ପ୍ରବଚନ ଚାଲିଥିଲା। ଦେଖିଥିବେ ଗାଁରେ ସବୁ ସାଧୁମାନଙ୍କର ଯେମିତି ପ୍ରବଚନ ହୁଏ। ତ ବହୁତ ଜଣ ଲୋକ ସେଠି ବସିଥିଲେ। ଏ ଯେଉଁ ମଗଧ ସିଂ ଚୋର, ସେ କ'ଣ କଲା, ତାର ଉଦ୍ଦେଶ୍ୟ ଥିଲା ମୁଁ ଯାଏ, ବହୁତ ଲୋକ ଭିଡ଼ ଅଛନ୍ତି, ତେଣୁ ମୁଁ ଯାଇକି ତା ଭିଡ଼ରେ, ସେ ଭିଡ଼ ଭିତରେ ପଶି କାହାର ନା କାହାର କୌଣସି ଜିନିଷ ଛୋଟିଆ ମୋଟିଆ ଗୋଟେ ଚୋରି କରିଦେଲେ ମୋର ଆଉ ଯେତିକ ମୁଁ କରିଛି ହେଇଯିବ। ତେଣୁ ସେ କ'ଣ କଲା ନା ସେଇ ପ୍ରବଚନ ଭିତରେ ଲୋକ ଭିଡ଼ ଭିତରେ ଭିତରକୁ ପଶିଲା। ଯେମିତି ସେ ଭିତରକୁ ପଶିଛି, ସେତେବେଳେ ପ୍ରବଚନ କ'ଣ ଚାଲିଥିଲା ସାଧୁଙ୍କର, ଯେ ସଂସାରରେ ସତ୍ୟତାର ବହୁତ ମହତ୍ଵ ଅଛି। ସଂସାର ସତ୍ୟ, ଜଗତ ମିଥ୍ୟା, ସଂସାର ସତ୍ୟ, ଆଉ ଏଇ ସତ୍ୟତାରେ ଚାଲିଲେ ହିଁ ଆମକୁ ବିଜୟ ସୁନିଶ୍ଚିତ ଅଛି। ତେଣୁ ସେତେବେଳେ ତାଙ୍କ ମଗତ ସିଂର କାନରେ ଶବ୍ଦ ପଡ଼ିଲା ଯେ ସଚ୍ଚାଇ ଆଧାରରେ ହିଁ ବିଜୟ ସୁନିଶ୍ଚିତ। ସେତେବେଳେ ସେ ନିଜ ଭିତରେ ଇଏ ପ୍ରତିଜ୍ଞା କଲା ଯେ ଯଦି ସତ୍ୟତାରେ ମୁଁ ଚାଲିବି ତାହେଲେ ମୁଁ କ'ଣ ପ୍ରକୃତରେ ବିଜୟୀ ହେଇପାରିବି କି? ତେଣୁ ସେ ମନ ଭିତରେ ସାହସ ରଖିଲା ଯେ ମୁଁ ଯାଏ ଆଉ ମୁଁ ସେ ସାଧୁ ସନ୍ଥ ମହାତ୍ମାକୁ ପଚାରିବି କ'ଣ ସତରେ ସତ୍ୟତାରେ ଚାଲିଲେ ମୁଁ ସବୁଦିନ ପାଇଁ ସୁଖୀ ହେଇପାରିବି? ତେଣୁ ଯେତେବେଳେ ପ୍ରବଚନ ସରିଲା, ମଗଧ ସିଂ ଯାଇକି କାହା ପାଖରେ ପହଞ୍ଚିଲେ?
ସନ୍ନ୍ୟାସୀ।
ସାଧୁ ମହାତ୍ମା ପାଖକୁ ଯାଇ ପହଞ୍ଚିଲେ। ସାଧୁ ମହାତ୍ମା ପାଖକୁ ଯାଇକି ଏଇ ପ୍ରଶ୍ନ କଲେ ଯେ ମୁଁ ତ ବହୁତ ବଡ଼ ଚୋର, ମୋର କାମ ହେଉଛି ଚୋରି କରିବା, ତେଣୁ ମୁଁ ଯଦି ସତ୍ୟତାରେ ଚାଲିବି ମୁଁ କ'ଣ ବିଜୟୀ ହେଇପାରିବି? ସେଠୁ କ'ଣ ହେଲା, ସାଧୁ ମହାତ୍ମା କହିଲେ ଯେ ପ୍ରକୃତରେ ଆଜିଠାରୁ ତୁ ପ୍ରତିଜ୍ଞା ନେ ଯେ ଆଜିଠୁ ତୁ ସତ କହିବୁ, ଏବେ ପରୀକ୍ଷା କର ତ ସତ୍ୟତା ଆଧାରରେ ବିଜୟ ହେଉଛି ନା ନାହିଁ। ତେଣୁ ସେ ନିଜ ଜୀବନରେ ସଚ୍ଚାଇ ଧାରଣ କରିବାର ପ୍ରତିଜ୍ଞା ନେଇଗଲା। ଯେତେବେଳେ ପ୍ରତିଜ୍ଞା ନେଲା, ଦିନେ କ'ଣ ହେଇଛି ନା ରାଜମହଲକୁ ସେ ଯିବ ଚୋରି କରିବା ପାଇଁ। ତେଣୁ ରାଜମହଲକୁ ଯେତେବେଳେ ପ୍ରବେଶ କରୁଛି, ସାମ୍ନାରେ କିଏ ଅଛନ୍ତି? ଚୌକିଦାର ମାନେ ଅଛନ୍ତି, ପେହେରଦାର ଯେ ଚୌକିଦାର ଅଛନ୍ତି। ତେଣୁ ସିଏ ତାକୁ ପଚାରିଲେ ଯେ ଆରେ ତୁମେ କୁଆଡ଼େ ଯାଉଛ? ସେ କହିଲେ ମୁଁ ଚୋରି କରିବା ପାଇଁ ଯାଉଛି। କହିଲେ ଇଏ କେଉଁ ପ୍ରକାର ଚୋର, ଯିଏ ଚୋରି କରିବା ପାଇଁ ଯାଏ ସେ କ'ଣ ସତରେ କୁହେ କି ମୁଁ ଚୋରି କରିବା ପାଇଁ ଯାଉଛି? ତେଣୁ ଇଏ ରିଅଲ ଚୋର ନୁହେଁ, ଏ କୌଣସି ପାଗଳ ଫାଗଳ ହେଇଥିବ ଆଉ। ତେଣୁ ସେ ତାକୁ ଭିତରକୁ ଛାଡ଼ିଦେଲା। ତେଣୁ ଯେତେବେଳେ ସେ ଭିତରକୁ ପ୍ରବେଶ କଲେ, ସେଠି ମଧ୍ୟ ଆଉ ଜଣେ କ'ଣ ଥିଲେ, ଚୌକିଦାର ଥିଲେ। ସେ ପଚାରିଲେ ତୁମେ କୁଆଡ଼େ ଯାଉଛ? ନା ମୁଁ ଯାଉଛି ରାଜାଙ୍କ ଆଲମିରାରୁ ସବୁ ଜିନିଷ ବାହାର କରି ଆଣିବି, ହୀରା ରତ୍ନ ସୁନା ସବୁକିଛି।
ସିଏ ଭାବିଲେ ଇଏ ବୋକା ନା କ'ଣ, ଇଏ ପ୍ରାୟ ଏଇଠିକାର କୌଣସି
ସାଧାରଣ ଲୋକ।
ସାଧାରଣ ଲୋକ ହେଇଥିବେ, ସାଧାରଣ ପ୍ରଜା ହେଇଥିବେ, ବା ଏଇଠି ଇଏ ରାଜଦରବାରରେ କାମ କରୁଥିବା କୌଣସି ବ୍ୟକ୍ତି ହେଇଥିବେ, ନହେଲେ ଏ ଶବ୍ଦ କେହି କହିବେ ନାହିଁ। ତେଣୁ ତାକୁ କ'ଣ କଲେ ନା ଭିତରକୁ ପ୍ରବେଶ କରିଦେଲେ। ସେ ଭିତରକୁ ଯାଇ ଚୋରି କରି ରାଜାଙ୍କ ତିଜୋରିରୁ ସବୁ କିଛି ବାହାର କରି ନେଇ ଆସିଲେ। ଯେତେବେଳେ ନେଇ ଆସିଲେ, ପୁଣି ତାକୁ ଚୌକିଦାର ପଚାରିଲେ, ତୁମେ କୁଆଡ଼େ ଯାଉଛ? ନା, ମୁଁ ତିଜୋରିରୁ ସବୁ ନେଇ ପଳେଇ ଯାଉଛି।
କଣ ନେଇକି ଯାଉଛ?
ପୁଣି ବାହାରେ ଯୋଉ ଚୌକିଦାର ଥିଲେ ସିଏ ମଧ୍ୟ ପଚାରିଲେ, ତୁମେ କୁଆଡ଼େ ଯାଉଛୁ? ନା, ମୁଁ ଯାଇଥିଲି ଚୋରି କରିବା ପାଇଁ, ଆଉ ଚୋରି କରି ରାଜାଙ୍କର ସବୁ ଜିନିଷ ନେଇ ମୁଁ ବାହାରକୁ ପଳେଇ ଯାଉଛି। ସେଥିରେ ବି ସେ କହିଲେ ଯେ ଇଏ ସତ୍ୟ ହେଇନଥିବ, କାରଣ ଯିଏ ଚୋରି କରନ୍ତି ସେ କ'ଣ ସତ କୁହନ୍ତି? ତେଣୁ ସେ କ'ଣ କଲା ନା ପୁଣି ବାହାରକୁ ପଳେଇଲା। ତେଣୁ ତା ମନ ଭିତରେ ଇଏ ସନ୍ଥ ମହାତ୍ମାଙ୍କ ପ୍ରବଚନ ହିଁ ମନେ ପଡ଼ିଲା ଯେ ପ୍ରକୃତରେ ସଚ୍ଚାଇରେ ଚାଲିଲେ ବିଜୟୀ ସୁନିଶ୍ଚିତ ହେଇଯିବ। ତେଣୁ ସେ ପଳେଇଗଲା ପରେ ରାଜାଙ୍କର ଯେତେବେଳେ ଆଲମିରା ଦେଖାହେଲା, ରାଜା ଖୋଜିଲେ, ତାଙ୍କ ପାଖରେ କିଛି ହୀରା ରତ୍ନ ମାଣିକ କିଛି ନାହିଁ।
ଚୋରି।
ତେଣୁ ସେ ଆନାଉନ୍ସ କଲେ, ସମସ୍ତଙ୍କୁ ପଚାରିଲେ। ଆଉ ଯେତେବେଳେ ଚୌକିଦାରଙ୍କୁ ପଚାରିଲେ, ଚୌକିଦାର କହିଲେ ଏମିତି ଜଣେ ଲୋକ ଆସିଥିଲା ଆଉ ସେ କହିଲା ମୁଁ ଚୋରି କରିବା ପାଇଁ ଯାଉଛି, ମୁଁ ତାକୁ ଭିତରେ ପ୍ରବେଶ କରିଦେଲି, ଆଉ ସେ କହିଲା ମୁଁ ଆଲମିରାରୁ ସବୁ କାଢ଼ିବା ପାଇଁ ଯାଉଛି, ତ ସେତେବେଳେ ସେ କାଢ଼ିକି ନେଲା ବି ମୁଁ ତାକୁ ଛାଡ଼ିଦେଲି। କହିଲେ ଏମିତି ଯିଏ ସତ୍ୟ ମହାରାଜ କହୁଥିବ, ତାହେଲେ ତାକୁ ଏବେ ବି ଆପଣ ଏଲାନ କରନ୍ତୁ, ସେ ସତ କହିବ ହିଁ ମୁଁ ଜିନିଷ ନେଇଛି। ତ ରାଜା ଯେତେବେଳେ ଆନାଉନ୍ସ କଲେ ଚାରିପଟେ, ତ ସେତେବେଳେ ସେ ମଗଧ ସିଂ ଚୋର ଆସି ରାଜାଙ୍କ ସମ୍ମୁଖରେ ହାଜିର ହେଲେ। ଆଉ ସେତେବେଳେ ସେ ତାଙ୍କର କ'ଣ କଲେ ନା ସତ ହିଁ ମାନିଗଲେ। କ'ଣ ମାନିଲେ? ଯେ ମୁଁ ଏମିତି ଆସିଥିଲି ଆଉ ଏମିତି ଚୋରି କରି ନେଇକି ଯାଇଥିଲି। ଯେତେବେଳେ ରାଜା ଜାଣିଲେ ଏମିତି କିଏ ଚୋର ଅଛି ଯିଏ ସତ୍ୟ କହୁଛି, ତେଣୁ ତାକୁ ଯଦି ରାଜ ଦରବାରରେ କୌଣସି ଗୋଟେ ବଡ଼ ପଦ ଦିଆଯାଏ, ତାହେଲେ ସିଏ ସତ୍ୟର କାରବାର କରିବ ଆଉ ମୋ ରାଜ୍ୟ କାରବାର ଠିକ୍ ଭାବରେ ଚାଲିବ। ତ ରାଜ୍ୟ କାରବାର ପାଇଁ ସତ୍ୟତା ନିତ୍ୟାନ୍ତ ଆବଶ୍ୟକ। ତେଣୁ ଏଇ ଆଧାରରେ ସେ ବିଜୟ ହାସଲ କରିଗଲା। ତେଣୁ ସତ୍ୟତାର ଯେଉଁ ଶକ୍ତି ରହିଛି, ତାକୁ ଯେତେବେଳେ ଆମେ ନିଜ ଜୀବନରେ ଧାରଣ କରିବା, ତାହେଲେ ଅଟୋମେଟିକ୍ ଆମେ ବିଜୟ ହେଇପାରିବା। ଇଏ ହେଉଛି ଏ କାହାଣୀର ମୁଖ୍ୟ ଆଧାର। ତେଣୁ ସଂସାରରେ ଯଦି ସତ୍ୟତାକୁ ଆମେ ଅବଲମ୍ବନ କରିବା, ତାହେଲେ ଆମ ପାଇଁ ପରୀକ୍ଷା ଆସିବ, ସିଚୁଏସନ୍ ଆସିବ, ସମସ୍ୟା ଆସିବ, କିନ୍ତୁ ଆମେ ବିଜୟୀ ହେଇଯାଇପାରିବା।
ଆପଣ ଠିକ୍ କହିଲେ। ଯଦି ସ୍କୁଲରେ ଗୋଟେ ଛୁଆ ଯାଇ କହୁଛି, ମିଛ କହୁଛି ଯେ ସାର୍ ମୁଁ କାଲି ସ୍କୁଲ ଆସିପାରିନଥିଲି, ଏଇଥିପାଇଁ ଜ୍ୱର ହେଇଛି, ମୋତେ ଜ୍ୱର ହେଇଥିଲା, ତ ସେଥିପାଇଁ ସାର୍ ତାକୁ ଜାଣୁଛନ୍ତି ଇଏ ମିଛ କହୁଛି, ତ ସେ ଜାଗାର ସେ କ'ଣ କହିବା ଦରକାର?
ନାଇଁ, ଯଦି ସେ ମିଛ କହିବ ତାହେଲେ ସେ ମାଡ଼ ଖାଇବନି। ଯଦି ସେ ସତ କହୁଛି ତାହେଲେ ସେ ମାଡ଼ ଖାଇବ। ଆପଣଙ୍କ ପ୍ରଶ୍ନ ଏଇଟା ହେଇଥାଇପାରେ। କିନ୍ତୁ ଯଦି ସେ ସତ୍ୟତା ତାକୁ ଶିକ୍ଷକ ସେଇଠି ଶିଖେଇ ପାରିବେ ଯେ ସତ୍ୟତା ଦ୍ୱାରା ଚାଲିବା ଦ୍ୱାରା ଆମ ଆଗକୁ ଯେତେ ବି ପରିସ୍ଥିତି ଆସିବ ସମାଧାନ ହେଇପାରିବ, ତମେ ଆଗକୁ ବଢ଼ିପାରିବ। ତେଣୁ ପିଲାଙ୍କୁ ଯଦି ସେଇ ସମୟରେ ଶିକ୍ଷକ ଶିକ୍ଷା ଦେବେ, ତେବେ ପିଲାଙ୍କର ଉନ୍ନତି ହେବ। ଦେଖନ୍ତୁ, ବାପା ମା ମାନେ ମଧ୍ୟ ଯଦି ଛୋଟବେଳୁ ପିଲାମାନେ ଯେତେବେଳେ ଛୋଟ ଥାନ୍ତି, ପିତାମାତା ଯଦି ତାଙ୍କ ଆଗରେ ମିଛ କହିବେ, ମୁଁ ଘରେ ଅଛି କିନ୍ତୁ କୁହ ମୁଁ ଘରେ ନାହିଁ। କୌଣସି କାର୍ଯ୍ୟ ପାଇଁ କିଏ ପଚାରିଲେ ଏ କାମ ହେଇଛି, ଆଜି 50 ଟଙ୍କା ଦେଇଥିବେ, କହିଥିବେ ମୁଁ 100 ଟଙ୍କା ଦେଇଛି। ଯଦି ଛୋଟବେଳୁ ପିଲାକୁ ମିଛ ଶିଖେଇଲେ, ଆଉ ମିଛ ସହିତ ଆଉ ଗୋଟେ ଜିନିଷ ରହିଛି ଚୋରି। ଯିଏ ମିଥ୍ୟା କୁହେ ସେ ଚୋରି ସୁନିଶ୍ଚିତ କରିବ, ଆଉ ଯିଏ ଚୋରି କରେ ସେ ମିଥ୍ୟା ମଧ୍ୟ ସୁନିଶ୍ଚିତ କହିବ। ତେଣୁ ଜଣେ ଛୋଟ ଯେ ବହୁତ ବଡ଼ ଜଣେ ଚୋର ଥିଲା, ତାକୁ ଯେତେବେଳେ ଲାଷ୍ଟରେ ଫାଶୀ ଦଣ୍ଡ ଦିଆଗଲା, ସେତେବେଳେ ସେ କହିଲା ଯେ ଫାଶୀ ଦଣ୍ଡ ଦେବା ପୂର୍ବରୁ ମୋର ଗୋଟିଏ ଆଶା ଅଛି, ମୁଁ ମୋ ମାଆକୁ ଦେଖିବି। ତେଣୁ ଯେତେବେଳେ ତା ମାଆକୁ ସେଠି ଡକା ହେଇଥିଲା, ସେତେବେଳେ ସେ ତା ମାଆର କାନଟାକୁ କାମୁଡ଼ି ଦେଲା। କ'ଣ ପାଇଁ କାମୁଡ଼ି ଦେଲା? କାରଣ ଯେତେବେଳେ ସେ ଛୋଟ ଛୋଟ ଚୋରି କରିଥିଲା ଆଉ ମିଛ କହିଥିଲା, ତାକୁ ମା ତାକୁ ଶିକ୍ଷା ଦେଇନଥିଲେ। ତେଣୁ ଆଜି ସେ କଖାରୁ ଚୋରି ଠାରୁ ଲକ୍ଷେ ଟଙ୍କା ଚୋରି ପର୍ଯ୍ୟନ୍ତ ଗଲା, କିନ୍ତୁ ଆଜି ଯେ ସେ ତାକୁ ମିଛ କହୁଛି, ସେ ମିଛର ଆଗକୁ ବଢ଼େଇବା ପାଇଁ ଆଧାର କିଏ?
ଭାଗିଦାର।
ତା ମା, ପିତାମାତା। ତେଣୁ ଯଦି ଶିକ୍ଷକ ପିଲାମାନଙ୍କୁ ମଧ୍ୟ ଏଇ ସତ୍ୟତା ବିଷୟରେ ଜ୍ଞାନ ଦେବେ, ସତ୍ୟତାରେ ଚାଲି ଯଦି ଆମେ ମାଡ଼ ବି ଖାଉ, ସତ୍ୟତାରେ ଚାଲି ଯଦି ଆମେ ହଇରାଣ ବି ହଉ, ସତ୍ୟତାରେ ଚାଲି ଆମେ ଯଦି ଅସୁବିଧାରେ ବି ପଡ଼ୁ, କିନ୍ତୁ ସତ୍ୟତାରେ ବିଜୟ ସୁନିଶ୍ଚିତ ରହିଛି। ତେଣୁ ଇଏ ଜ୍ଞାନ ଯଦି ଶିକ୍ଷକମାନେ ପ୍ରତ୍ୟେକ ବିଦ୍ୟାର୍ଥୀମାନଙ୍କୁ ଦେବେ, ତ ବିଦ୍ୟାର୍ଥୀମାନଙ୍କ ମଧ୍ୟ ସତ୍ୟ କହିବାର ଗୋଟେ ହିମ୍ମତ ଆସିଯିବ ଆଉ ସେମାନେ ଆଗକୁ ଯାଇକି ନିଜ ଚଲାପଥରେ ଉନ୍ନତି କରିପାରିବେ।
ଆଜିକାଲି ସଂସ୍କୃତି ଆଉ ସମାଜରେ କ'ଣ ସତ କହିକି ଚାଲି ହେବ?
ଆଜ୍ଞା ସତ୍ୟତାରେ ହିଁ ଚାଲି ହେବ। ଯେଉଁଟା ଆମେ ମିଥ୍ୟା ଦେଖୁଛେ, ସେ ଅଳ୍ପ ସମୟ ପାଇଁ କେବଳ ଚମକଦାର। ଯେମିତି ଆପଣ ଦେଖନ୍ତୁ, ରିଅଲ ସୁନା ଆଉ ଇମିଟେସନ୍ ଡିଫରେନ୍ସ କ'ଣ? ସତ୍ୟତା ମାନେ ରିଅଲ ଗୋଲ୍ଡ। ଯେ ସତ୍ୟ ସଚ୍ଚା ସୋନା ହେଇଥାଏ, ସେ ବହୁତ ଶୀଘ୍ର କ'ଣ ହେଇଯାଏ? ମୋଲ୍ଡ ହେଇଯାଏ। ତେଣୁ ସତ୍ୟତା ମାନେ ତା ଭିତରେ ଅଟୋମେଟିକ୍ ସଂସାର ସହିତ ଚାଲିବା ପାଇଁ, କୋଅପରେସନ୍ କରିବା ପାଇଁ, ସହନ କରିବା ପାଇଁ, ସାମ୍ନା କରିବା ପାଇଁ ଶକ୍ତି ରହିବ। କାରଣ ସତ୍ୟତା ହେଉଛି ନିଜ ସ୍ୱରୂପ। ଆମେ ମିଥ୍ୟାରେ ଚାଲିପାରିବା ନାହିଁ, କାରଣ ସତ୍ୟ ଆତ୍ମାର ସ୍ୱରୂପ। ଦ୍ୱିତୀୟ ସତ୍ୟ ମୁଁ ସେ ବିଷୟରେ ଆପଣଙ୍କୁ ଶୁଣେଇଥିଲି, ଆତ୍ମା ସତ୍ୟ। ଆଉ ଗୋଟେ ସତ୍ୟ ହେଉଛି ପରମାତ୍ମା ସତ୍ୟ। ଭଗବାନଙ୍କ ପାଖରେ ଏ ଶବ୍ଦ ଲାଗେ। କ'ଣ ଶବ୍ଦ ଲାଗେ? ଗଡ୍ is truth. ଈଶ୍ୱର ସତ୍ୟ ହେ, ସତ୍ୟ ହିଁ ଶିବ ହେ और ଶିବ ହିଁ ସୁନ୍ଦରମ ହେ। ସତ୍ୟମ ଶିବମ ସୁନ୍ଦରମ କାହା ପାଖରେ ଲାଗେ? ପରମାତ୍ମାଙ୍କ ପାଖରେ, ଭଗବାନଙ୍କ ପାଖରେ ଲାଗେ ସତ୍ୟମ ଶିବମ ସୁନ୍ଦର। ଏକ ତ ଆତ୍ମା ସତ୍ୟ, ଦୁଇରେ ପରମାତ୍ମା ମଧ୍ୟ ସତ୍ୟ। ଯଦି ପରମାତ୍ମାଙ୍କର ସତ୍ୟ ସ୍ୱରୂପକୁ ଜାଣି ଆଉ ନିଜର ସତ୍ୟ ସ୍ୱରୂପକୁ ଜାଣି ତାଙ୍କ ସହିତ ଆମେ ମନୋବୁଦ୍ଧିକୁ ଯୋଡ଼ିବା, ତାଙ୍କର ପ୍ରତ୍ୟେକ ଡାଇରେକ୍ସନ୍ ଅନୁସାରେ ଆମେ ନିଜର ଦିନଚର୍ଯ୍ୟା ବନେଇବା, ସେତେବେଳେ ଆମକୁ ସତ୍ୟ ପଥରେ ଚାଲିବା ପାଇଁ ଶକ୍ତି ମିଳିଯିବ।
ଆପଣ ଠିକ୍ କହିଲେ, କିନ୍ତୁ ଦେଖାଯାଏ ଆଜି ଯେଉଁ ବେପାରୀମାନେ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ସେ ଟଙ୍କାକୁ ଜିନିଷକୁ 5 ଟଙ୍କାରେ ବିକୁଛନ୍ତି। ଯେଉଁଟା ଯେତିକି ଟ୍ୟାକ୍ସ ଲାଗିବା କଥା, ଟଙ୍କେ ଟଙ୍କେ 20 ପଇସା ନେବା କଥା, କିନ୍ତୁ ସେ ଟଙ୍କାକୁ 5 ଟଙ୍କା ନେଉଛନ୍ତି। ସେ କହୁଛନ୍ତି ଆମ ପରିବାର ଏତେ ବଡ଼, ପେଟ ପାପି ପେଟ ପାଇଁ ଆମେ ସବୁ କରୁଛୁ। ତ ସେ ତ ତାଙ୍କ ନିଜ ସ୍ୱାର୍ଥ ପାଇଁ କରୁଛନ୍ତି। କ'ଣ ଏଇଟା ମିଛ ସତର ସାର୍ଥକ?
ପ୍ରକୃତରେ ଯେତିକ ତାଙ୍କର ଆବଶ୍ୟକତା ରହିଛି ତାଙ୍କ ପରିବାର ପାଇଁ ବା ଯେଉଁ ଜିନିଷର ଯେତିକ ରେଟ୍ ରହିଛି, ସେତିକ ହିଁ ଟ୍ୟାକ୍ସ ନେଇକି ଯଦି ସେମାନେ କାରବାର କରନ୍ତି, ସତ୍ୟତାର କାରବାର ତାକୁ କୁହାଯାଏ। କାରଣ ସେଇ ସେମ୍ ଜିନିଷକୁ ସେ 5 ଟଙ୍କାରେ ଆଣିକି 5 ଟଙ୍କାରେ ତ ବିକ୍ରି କରିପାରିବେନି ତାଙ୍କର ବି ନିଜର ଶରୀର ଅଛି ଆଉ ପରିବାର ଅଛନ୍ତି।
ନା।
ତେଣୁ ଯେତିକ ଆବଶ୍ୟକ, ଯଦି ଆବଶ୍ୟକତା ଠାରୁ ଅଧିକା ସେମାନେ ଆଶା କରୁଛନ୍ତି, ତାକୁ କୁହାଯାଏ ଲୋଭ। ଆଉ ଲୋଭରୁ ପାପ ହୁଏ ଆଉ ପାପରୁ ମୃତ୍ୟୁ ସୁନିଶ୍ଚିତ। ଦେଖନ୍ତୁ, ଏଇ ଲୋଭରୁ ପାପ କରିକି ଆଜି ସଂସାରରେ କେତେ ବିମାରୀ। ମଣିଷ ଆଜି 5 ଟଙ୍କା ଇନକମ୍ କରିକି ଯାଉଛି, ସେଠି ହସ୍ପିଟାଲରେ ଏମିତି କୌଣସି ଗୋଟେ ବିମାରୀ ହେଉଛି, 5 ଲକ୍ଷ ଟଙ୍କା ଡକ୍ଟରଙ୍କୁ ଦେଇକି ଆସୁଛି। ଇଏ ହେଉଛି ଅସତ୍ୟତା। କୁହାଯାଏ ଅନ୍ୟାୟ ବିତ୍ତ ବଢ଼େ ବହୁତ, ଯିବା ବେଳେ ଯାଏ ମୂଳ ସହିତ। ଯଦି ଆମେ ଅନ୍ୟାୟରେ ଇନକମ୍ କରିବା, ଅନ୍ୟାୟରେ ଧନ ଉପାର୍ଜନ କରିବା, ମିଥ୍ୟାରେ ଧନ ଉପାର୍ଜନ କରିବା, ସେ ଧନ ଆମକୁ କେବେ ସୁଖୀ କରିପାରିବ ନାହିଁ। ସେ ବହୁତ ବଢ଼ିଯିବ, କିନ୍ତୁ ସେ ପୁଣି ମୂଳ ସହିତ ଚାଲିଯିବ। ଆଜି ଯିଏ ଆପଣ ଅମୀର ଦେଖୁଛନ୍ତି, କାଲି ସେ ଫକୀର ହେଇଯିବେ। ତେଣୁ ଯଦି ଆପଣ ସତ୍ୟତାରେ ଚାଲିଥିବେ, ତାହେଲେ ସବୁଦିନ ପାଇଁ ଆପଣଙ୍କୁ ଭାତ ମିଳିବ, ସବୁଦିନ ପାଇଁ ଆପଣଙ୍କୁ ଭୋଜନ ମିଳିବ, ସବୁଦିନ ପାଇଁ ଆପଣ ଚିର ପରିଚିତ ହେଇଯିବେ। କିନ୍ତୁ ଆଜି ଅସତ୍ୟରେ ଚାଲିବା ବାଲା ଆଜି ନାମବାଲା ହେଇଯିବେ, କାଲି ପୁଣି ମୂଳ ସହିତ ହିଁ ତାଙ୍କର ଯିବ।
କିନ୍ତୁ ଆମେ ଦେଖୁଛୁ ପ୍ରାକ୍ଟିକାଲରେ ଧନୀ ବ୍ୟକ୍ତି ଯେଉଁ ଅଛନ୍ତି, ତାଙ୍କ ପୂର୍ବ ପିଢ଼ି, ପୂର୍ବ ପିଢ଼ି, ଆସିବା ପିଢ଼ି ସବୁ ମାନେ ଖାଇ ଚାଲିଛନ୍ତି। ସେ କ'ଣ?
ନାଇଁ, ସେ ତ ଧନ ସଂଗ୍ରହ କରିକି ରଖିଛନ୍ତି ତାଙ୍କର ପିଢ଼ି ଚାଲିବା ପାଇଁ, ପେଟ ପାଇଁ ନୁହେଁ, ପେଟି ପାଇଁ ସଂଗ୍ରହ କରି ରହିଛନ୍ତି। ଆଜି ଦେଖନ୍ତୁ, ସଂସାରରେ ଯେତେ ବଡ଼ ବଡ଼ ଧନୀ ବ୍ୟକ୍ତି ଅଛନ୍ତି ଆଉ ସେତେ ବଡ଼ ବଡ଼ ବିମାରୀ ତାଙ୍କୁ। ଯେତେ ମଣିଷ ପାଖରେ ପଇସା ଅଧିକା, ଆଉ ସେ ପଇସାକୁ ସେମାନେ କେଉଁ ଭାବରେ ଉପାର୍ଜନ, କେଉଁ ଭାବରେ ଖର୍ଚ୍ଚ କରୁଛନ୍ତି ଦେଖନ୍ତୁ।
କିନ୍ତୁ ଆଜିକାଲି ଗରିବମାନଙ୍କୁ ବି ତ ବିମାରୀ ହେଉଛି, ଆପଣ ଯେଟା କହିଲେ, ବଡ଼ ବଡ଼ ବିମାରୀ।
ଯେଉଁମାନଙ୍କ ପାଖରେ ଧନ ବେଶୀ, ସେମାନେ ପାପ ବହୁତ କରନ୍ତି। ଯେଉଁମାନେ ଧନୀ ବ୍ୟକ୍ତିମାନେ ଈଶ୍ୱରଙ୍କୁ ଜାଣିବା ଆଉ ସତ୍ୟତା ଉପରେ ଚାଲିବା ତାଙ୍କ ପାଇଁ ବହୁତ କଷ୍ଟ।
ତ କ'ଣ ଧନ ଉପାର୍ଜନ କରିବା ଦରକାର ନାହିଁ?
ଧନ ଉପାର୍ଜନ କରିବା, କିନ୍ତୁ ଅସତ୍ୟତାରେ ନୁହେଁ, ସତ୍ୟତାରେ ଧନ ଉପାର୍ଜନ କରିବା, ଯେଉଁ ସତ୍ୟ ଧନ ଆମ ନିଜକୁ ଏବଂ ପରିବାରକୁ ସୁଖୀ ବନେଇ ଦେଇପାରିବ।
କ'ଣ ସତ୍ୟତାରେ ଆମେ ବହୁତ ସାରା ଧନ ଉପାର୍ଜନ କରିପାରିବୁ?
ସତ୍ୟତାରେ ବହୁତ ଧନ ତ ଆମେ ଉପାର୍ଜନ କରିପାରିବାନି, କିନ୍ତୁ ଯେତିକ ଆମ ପାଇଁ ଆବଶ୍ୟକ, ଯେତିକ ଆମ ପରିବାର ଚଳାଇବା ପାଇଁ ଆବଶ୍ୟକ, ସେତିକ ହିଁ ଆମକୁ ମିଳିବ। ଯଦି ଆପଣ ପରିବାର ଭରଣ ପୋଷଣ ପାଇଁ କରିବେ, ଆବଶ୍ୟକତା ପୂରଣ ପାଇଁ କରିବେ, ସେଇଟା ଠିକ୍। ଯଦି ଆପଣ ଇଚ୍ଛା ପୂର୍ତ୍ତି ପାଇଁ କରିବେ, ଅନ୍ୟର ତଣ୍ଟି ଚିପିବେ, ଅନ୍ୟକୁ ମାରି ଆପଣ ନିଜ ପରିବାରକୁ ଭରଣ ପୋଷଣ କରିବେ, ସେଇଟା କେବେ ବି ଠିକ୍ ନୁହେଁ ଆଉ ସେଥିରେ କେବେ ବି ଆପଣ ସୁଖୀ ହେଇପାରିବେନି। ତେଣୁ ଆଜି ଦେଖନ୍ତୁ, ସଂସାରରେ ସମସ୍ତ ପରିବାରରେ ଦୁଃଖ ଅଶାନ୍ତି ବଢ଼ି ଚାଲିଛି, ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ତାର ମୂଳ କାରଣ ହେଉଛି ଅସତ୍ୟତା। ତେଣୁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ଯେଉଁ ବିଦ୍ୟାଳୟରେ ଆମେ ପାଠ ପଢ଼ୁଛେ, ଆମ ନିଜକୁ ମଧ୍ୟ ବହୁତ ଗର୍ବିତ ଅନୁଭବ କରୁଛେ, କାରଣ ଏଠି ପାଠ ପଢ଼ିଲା ବାଲା ସତ୍ୟମ ଶିବମ ସୁନ୍ଦରମ। ଆମେ ରେଗୁଲାର ଏଠି ସତ୍ସଙ୍ଗ କରୁଛେ। କୁହାଯାଏ ସଙ୍ଗ ତାରେ କୁସଙ୍ଗ ବୋରେ। ଯେତେବେଳେ ଆପଣ ସତ୍ସଙ୍ଗ କରିବେ ଆଉ ସତ୍ୟତାକୁ ନିଜ ଜୀବନରେ ଧାରଣ କରିବେ, ସତ୍ୟ ପରମାତ୍ମାକୁ ଜାଣିବେ ଆଉ ନିଜର ସତ୍ୟ ସ୍ୱରୂପକୁ ଜାଣି ତାଙ୍କୁ ଆପଣ ମନ ବୁଦ୍ଧିରେ ମନେ ପକେଇବେ, ଆପଣଙ୍କ ଭିତରେ ସେ ସତ୍ୟତାର ଶକ୍ତି ଆସିବ, ଯେଉଁଟା ଆପଣ ସଂସାର ଭିତରେ ରହି ଯେମିତି ପଦ୍ମ ପଙ୍କରେ ରହି ପଙ୍କରୁ ଅଲଗା ଆଉ ସୂର୍ଯ୍ୟଙ୍କର ପ୍ୟାରା ହେଇଥାଏ, ସେଇଭଳି ଆପଣ ସଂସାର ଭିତରେ ରହିବେ, କିନ୍ତୁ ଏ ଅସତ୍ୟତାରୁ ଦୂର ହୋଇ ସତ୍ୟ ପରମାତ୍ମାଙ୍କ ସହିତ ମନବୁଦ୍ଧି ଲଗେଇ ସତ୍ୟତାର ବଞ୍ଚିପାରିବେ।
ଭଉଣୀ, ସତ୍ସଙ୍ଗ ବିଷୟରେ କହିଲେ।
ଆଜ୍ଞା।
ସତ୍ସଙ୍ଗରେ ଆମେ ଦେଖୁଛୁ ସଂସାରରେ ଏତେ ସବୁ ସତ୍ସଙ୍ଗ ଚାଲିଛି, ତା ପରକ୍ଷେତ୍ରରେ ଅନେକ ପ୍ରକାର ଘଟଣା ଘଟୁଛି, ଯେଉଁଟାକି ସଂସାରରେ ମୁହଁ ଦେଖାଇବା ଉଚିତ ହେଉନାହିଁ, ମାନେ ଏମିତି ଏମିତି କର୍ମ ହେଉଛି। ତ ଆପଣ ବି ସତ୍ସଙ୍ଗରୁ ଆସିଛନ୍ତି, ତ ଆପଣ ସତ୍ସଙ୍ଗ କରୁଛନ୍ତି, ତ ଆପଣ କ'ଣ ମିଛ କଥା କହୁନାହାନ୍ତି? ୟା ଆପଣଙ୍କ ଯେତିକ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ କ'ଣ ମିଛ କୁହନ୍ତିନି?
ଦେଖନ୍ତୁ, ସତ୍ସଙ୍ଗ କାହାକୁ କୁହାଯାଏ? ମୁଁ ଫାଷ୍ଟ ପ୍ରଥମରୁ ଆପଣଙ୍କୁ କହି ଆସିଛି, ସତ୍ୟ ମାନେ ଆତ୍ମା ସତ୍ୟ ଆଉ ପରମାତ୍ମା ସତ୍ୟ, ଦେହ ହେଉଛି ଅସତ୍ୟ। ସତ୍ୟ ସଙ୍ଗ କରିବା ମାନେ ସତ୍ୟ ପରମାତ୍ମାଙ୍କର ସଙ୍ଗ କରିବା, କୌଣସି ଗୁରୁ ସଙ୍ଗ ନୁହେଁ କି ସେ କୌଣସି ଦେହଧାରୀ ସଙ୍ଗ ନୁହେଁ। ଯେତେବେଳେ ଆପଣ ସତ୍ୟ ପିତା ପରମାତ୍ମାଙ୍କର ସଙ୍ଗ କରିବେ, ତାହେଲେ ଅଟୋମେଟିକ୍ ଆପଣଙ୍କୁ ସତ୍ୟତାରେ ଚାଲିବା ପାଇଁ ସେ ଶକ୍ତି ମିଳିଯିବ। ଆମର ଯେଉଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଚିଫ୍ ଦାଦି ଅଛନ୍ତି, ଦାଦି ଜାନକୀ, ସେ ତାଙ୍କ ନିଜ ଭାଷଣରେ ଏ କଥା କୁହନ୍ତି ଆଉ ତାଙ୍କ କର୍ମରେ ମଧ୍ୟ ସେ ଦେଖାନ୍ତି। ସେ କୁହନ୍ତି, ମୁଁ ଜୀବନରେ କେବେ ବି ମିଥ୍ୟା କହିନି। ଆଜି ଭଲେ ଆପଣ ଏଇଟାକୁ ଅବିଶ୍ୱାସ କରୁଛନ୍ତି, କିନ୍ତୁ ଏଇଟା ତ୍ରିବାର ସତ୍ୟ, ସିଏ ତାଙ୍କ ଲାଇଫରେ କେବେ ବି ମିଥ୍ୟା କହିନାହାନ୍ତି। ତେଣୁ ମୁଁ ମଧ୍ୟ ଏଇ ପାଇଁ ଆପଣଙ୍କୁ ଏ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ଆସୁଥିବା ଭାଇ ଭଉଣୀମାନେ କେତେ ପରିମାଣରେ ସତ୍ୟତାକୁ ଅବଲମ୍ବନ କରୁଛେ ସେ ମୁଁ ଜାଣେନି, କିନ୍ତୁ ମୁଁ ଜୀବନରେ ସତ୍ୟତାକୁ ଅବଲମ୍ବନ କଲେ କେତେ ବି ପରିସ୍ଥିତି ଆସୁ ପଛେ ମୁଁ ମିଥ୍ୟା କହିବି ନାହିଁ, ଇଏ ପ୍ରତିଜ୍ଞା ମଧ୍ୟ କରିଛି। ଅନ୍ୟର ଉପକାର କରିବା ପାଇଁ ଯଦି ଆମେ ମିଛ କହୁଛେ, ତାହେଲେ ସେଇ ମିଥ୍ୟା ମିଥ୍ୟା ନୁହେଁ। ତେଣୁ ବର୍ତ୍ତମାନ ସଂସାରରେ ଚାଲିବା ପାଇଁ ହେଲେ ଛୋଟ ମୋଟ ମିଥ୍ୟା ମଧ୍ୟ ଆମେ କହୁଛେ, ପୁଣି ଆଉ ଥରେ ପରମାତ୍ମାଙ୍କ ପାଖରେ, ଈଶ୍ୱରଙ୍କ ପାଖରେ ତା ପାଇଁ ଆମେ ନିଜକୁ କ୍ଷମା ପ୍ରାର୍ଥନା କରୁଛେ ଯେ ଯଦି ମୋ ଦ୍ୱାରା କିଛି ଭୁଲ ହୋଇଯାଇଛି, ତାହେଲେ ଭଗବାନ ମୋତେ କ୍ଷମା କରନ୍ତୁ, ଆଉ ଆଗକୁ କାଲି ପାଇଁ ଏଭଳି ମୁଁ ଆଉ କେବେ ବି କରିବିନି।
ଛୋଟ ଛୋଟ ମିଥ୍ୟା କଥା କହିଲେ ତାହେଲେ କ'ଣ ଭଗବାନ କ୍ଷମା କରିଦେବେ?
ଏଇଟା ମଧ୍ୟ ବହୁତ, ଆପଣ ଯେତେବେଳେ ଜାଣିବେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଦିନଚର୍ଯ୍ୟା, ଆମେ ଦିନସାରା ଯେକୌଣସି କର୍ମ କରିବା, ଆମେ ଚେଷ୍ଟା କରିବା ପରମାତ୍ମାଙ୍କର ସତ୍ୟ ଡାଇରେକ୍ସନ୍ ଉପରେ କରିବା ପାଇଁ। ଆଉ ଯଦି ବି କିଛି ଭୁଲ ଆମ ଦ୍ୱାରା ହୋଇଯାଉଛି ଆମ ଚଲାପଥରେ ବା ଆମ କାର୍ଯ୍ୟ ବ୍ୟବହାର ଭିତରେ, ଆମେ ପ୍ରତ୍ୟେକ ଦିନ ରାତିରେ ଯଦି ପରମାତ୍ମାକୁ ନିଜର ସତ୍ୟ ଦିନଚର୍ଯ୍ୟାର ତାଲିକା ଶୁଣେଇଦେବା ଯେ ଆଜି ମୋ ଦ୍ୱାରା ଏଇ ଅପରାଧ ବା ଆଜି ମୋ ଦ୍ୱାରା ଏଇ ଭୁଲ, ଆଜି ମୋ ଦ୍ୱାରା ମୁଁ ଅନ୍ୟକୁ ଦୁଃଖ ଦେଇଛି, ଯଦି ଆମେ ସତ୍ୟରେ ଭଗବାନଙ୍କୁ ଶୁଣେଇ ଦେଉଛେ, ତାହେଲେ ସତ୍ୟତାର ଭଗବାନଙ୍କ ପାଖରୁ ମଧ୍ୟ ମାଫି ମିଳେ ଆଉ ନିଜକୁ ମଧ୍ୟ ଆମେ ସେତିକ ଶକ୍ତିଶାଳୀ ଅନୁଭବ କରୁ ଯେ କାଲିଠାରୁ ଆମେ ଏଇ ଅସତ୍ୟ ରାସ୍ତାରେ ଆଉ ଚାଲିବା ନାହିଁ। ଆଉ କାଲି ରାସ୍ତାରେ ଚାଲିବା ପାଇଁ ଆମକୁ ଶକ୍ତି ମିଳିଯାଇଥାଏ।
ଭଉଣୀ, ଆପଣ ଆସିଲେ, ସତ୍ୟତା ବିଷୟରେ ଏତେ ସୁନ୍ଦର ଭାବରେ ପ୍ରକାଶ କଲେ, ଆମ ଦର୍ଶକମାନେ ନିଶ୍ଚିତ ଆନନ୍ଦିତ ହେଇଥିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ସତ୍ୟତା ବିଷୟରେ ତିନିଟି ସତ୍ୟ: ଆତ୍ମା ସତ୍ୟ, ପରମାତ୍ମା ସତ୍ୟ, ସମୟ ସତ୍ୟ। ଯଦି ଆମେ ସତ୍ୟତାକୁ ନିଜ ଜୀବନରେ ଧାରଣ କରିବୁ, ସତରେ କେବେ ବି ଆମେ ଦୁଃଖୀ ହେବୁନି।
ମୁଁ ଆଶା କରେ ଆପଣମାନେ ଯାହା ବି ଭଉଣୀ ପାଖରୁ ଶୁଣିଲେ ନିଶ୍ଚିତ ଭାବରେ ଜୀବନରେ ଧାରଣ କରିବେ। ଆଜି ଏତିକିରେ ରହିଲୁ, ନମସ୍କାର।